ଏତେବେଳୁ ବୁଝଉଠି ତ ପଛରେ କୁକୁର ଭଳିଆ ବୁଲୁଛି କଣ? ଜମା ବି ଦେଖଉନି। କଣ କହିଲୁ?
ମୋ ବାବା ଆଉ ମୋ ମମିକୁ ବହୁତ ମିସ୍ କରୁଛି।
ଦବା ବଡ଼ କଥା ନୁହେଁ, ଛୁଆଟାକୁ ଛାଡ଼ିକି ମା ଟା ପଳେଇଲା।
ନମସ୍କାର, welcome back my channel. କ'ଣ କହିବି, କ'ଣ ନ କହିବି, କିଛି ଜାଣିପାରୁନି। ଭାଗ୍ୟଟା ଖରାପ ୟାର। ଆଜି ଆକ୍ଚୁଆଲି ମୁନିଙ୍କ ଜନ୍ମଦିନ, ବଟ୍ ଏମିତି ସବୁ ହେଇଗଲା ବୋଲି ମୁଁ କେବେ ବି ଭାବିନଥିଲି। ଛାଡ଼, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ ନିହାତି ଜଣାଇବେ। ଆଉ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ, ବିଶେଷ କରି ମୋ ପାଇଁ। ଆଜି ମୋତେ 24 କମ୍ପ୍ଲିଟ୍ ହେଲା, ମାନେ 23 କମ୍ପ୍ଲିଟ୍ ହେଇକି 24 ଚାଲିଲା। ତ ମୁଁ ବହୁତ ଖୁସି। ଆଉ ଗୋଟେ କଥା ପାଇଁ ବି ବହୁତ ମନ ଦୁଃଖ ମୋର। ଆଜି ମୋ ବାପା ମମିଙ୍କ କଥା ମୋର ଆଜି ବହୁତ ମନେ ପଡ଼ୁଛି। ମାନେ କାଲି ରାତିରୁ ମୁଁ ତାଙ୍କ ସହିତ କଥା ହେବି, ତାଙ୍କୁ ଡାକିବି ବୋଲି ଭାବୁଛି, କିନ୍ତୁ ମୋତେ ଖରାପ ଲାଗୁଛି। ଆଜି ମୋ ବାପା ମମିଙ୍କ କଥା ମୋର ଆଜି ବେଶୀ ମନେ ପଡ଼ୁଛି। କାଶ ମୋ ବାପା ମମି ମୋ ପାଖରେ ଥାନ୍ତେ, ସମସ୍ତେ ମିଶିକି ବର୍ଥଡ଼େ ସେଲିବ୍ରେସନ୍ କରିଥାନ୍ତୁ। କି ମୋ ଭଉଣୀ କି ମୋର ଫ୍ୟାମିଲି କିଏ ବି ଥାନ୍ତେ ମୋ ପାଖରେ, ତ ମୋତେ ଟିକେ ବେଶୀ ଖୁସି ଲାଗିଥାନ୍ତା। ମୁଁ ଜାଣିଛି ଏ ଭିଡ଼ିଓଟା ଦେଖିଲା ପରେ ବହୁତ ରୋଷ୍ଟର କହିବେ, ପଳେଇ ଆସିଲା ବେଳେ ତ ଭାବୁନଥିଲୁ। ସେତେବେଳେ କେହି ବି ଭାବନ୍ତିନି। ଆଜି ମୁଁ ସିରିୟସଲି ମୋ ବାବା ଆଉ ମୋ ମମିକୁ ବହୁତ ମିସ୍ କରୁଛି। ଆଜି ମୋ ବର୍ଥଡ଼େ, ଆଉ ଆଜି ଆମ ଗାଁର ଯାତ୍ରା ବି, ମାଆଙ୍କର, ମା ଜାଗେଶ୍ୱରୀଙ୍କର ଆଜି ଯାତ୍ରା। ତ ଗାଁରେ ସମସ୍ତେ ଆସିଥିବେ, ଗାଁରେ ସବୁ ଝିଅମାନେ ବି ଆସିଥିବେ, ସମସ୍ତେ ଯିଏ ଦୂର ଦୂର ବାଟରେ ବି ଥିବ ସେମାନେ ବି ଆସିଥିବେ। ମୋର ଭାଗ୍ୟ ଖରାପ, ମୁଁ ଯାଇପାରୁନି।
କ'ଣ ହେଲା?
ନାଇଁ, କିଛି ନାହିଁ, କ'ଣ?
ଆଁ?
କିଛି ନାହିଁ, କ'ଣ?
ସେ ପେଲା ହଉଛି, ତା ଯାଉନ ଅକ୍ସିଜେନ ଦବୁ ତାକୁ। ତୁ କ'ଣ କରୁଛୁ ଏଠି?
କିଛି କରୁନି।
ଆଉ ଭୁଲି ଯାଇଥିଲି, ହାପି ବର୍ଥଡେ, ଖୁସିରେ ରହ।
ହଁ, ତମର ଏବେ ମନେ ପଡ଼ିବ ନା, ରାତିରେ କଣ ମନେ ପଡ଼ିବ?
ଆରେ ରାତିରେ କହିବା କ'ଣ, ଏବେ କହିବା କ'ଣ?
ହଁ।
କହିବି ତ ଯେତେବେଳେ ହେଲା ନା, ରାତିରେ କହିଲେ କ'ଣ ହବ ଆଉ ଦିନରେ କହିଲେ କ'ଣ ହବ?
କେବଳ ମୋତେ 12ଟା ରାତିରେ ମୋ ଭଉଣୀ ଫୋନ୍ କରିଥିଲା, ସୋନି। ମୁଁ ଉଠେଇ ନଥିଲି, ଶୋଇପଡ଼ିଥିଲି ନିଦରେ। ଆଉ କେହି ବି ମୋତେ ବର୍ଥଡ଼େ ୱିଶ୍ କରିନାହାନ୍ତି। ଆଉ ମୋ ମମି ବି ମୋତେ କଲ୍ କରିନି ଏପର୍ଯ୍ୟନ୍ତ, ତାର ମନେ ନଥିବ ହୁଏତ। ସେ ମୋତେ 3-4 ଦିନ ଆଗରୁ କହୁଥିଲା କି ଆଉ ତୋର ତ ଏଇ ମାସରେ ବର୍ଥଡ଼େ ପଡ଼ିବ, କହୁଥିଲା ମୋତେ। କାଶ ମୋ ପାଖକୁ ସେ ଆସନ୍ତା, ମିଶିକି ଆମେ ବର୍ଥଡ଼େ ସେଲିବ୍ରେସନ୍ କରନ୍ତୁ। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାଳେ ସେ ମୋ ପାଖକୁ ଆସନ୍ତା କି, ତାକୁ ଟିକେ ମୁଁ ଦେଖିପାରନ୍ତି। କାହିଁକିନା ମୋ ବାହାଘର ପରଠୁ ମୁଁ ତାକୁ ଦେଖିନି, ବାପାଙ୍କୁ ବି ତାକୁ ମୁଁ ଦେଖିନି ମୋ ବାହାଘର ପରଠୁ। ତ ତାକୁ ଦେଖିବା ପାଇଁ ବି ବହୁତ ଇଚ୍ଛା ହେଉଛି।
ମିସ୍ you mummy, ବାପା, ଦୁଇ ଜଣଙ୍କୁ ବହୁତ ମିସ୍ କରୁଛି ଆଜି ମୁଁ ତୁମମାନଙ୍କୁ। ଆଜି ହେଉଛି ସେପ୍ଟେମ୍ବର 5, ବର୍ଥଡ଼େ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମୋର ସେପ୍ଟେମ୍ବର 5 ମୋ ବର୍ଥଡ଼େ, ମୋ ପୁଅର ମାର୍ଚ୍ଚ 5 ତା ବର୍ଥଡ଼େ। ଛାଡ଼, ଯେଉଁଟା ମୋ ଭାଗ୍ୟରେ ନାହିଁ ମୁଁ ସେଇଟା କହିଲେ ବି କିଛି ବି ହେବନି। ଯେଉଁଟା କେବେ ବି ହେବନି ମୁଁ ସେଇଟା କହିକି ବି କିଛି ଲାଭ ନାହିଁ। ମୁଁ ଜାଣିଛି ମୋ ଘର ଲୋକ ମୋ ସହିତ କେବେ ବି ମିଶିବେନି। ଆଉ ଗୋଟେ କଥା, ମୋ ଘର ଲୋକ, ମୋ ଗାଁ ଲୋକ ସମସ୍ତଙ୍କୁ ଗୋଟେ ମାନେ ଭୁଲ ଧାରଣା ହେଇଛି। ଆକ୍ଚୁଆଲିରେ ସେମାନେ ସତଟା କ'ଣ ଜାଣିନାହାନ୍ତି, କିନ୍ତୁ ସମସ୍ତେ ଓଲଟା ଭାବୁଛନ୍ତି। ଛାଡ଼, ଆଉ କାହାକୁ ବି କିଛି କହିବେନି, କାହାକୁ ବି ମାନେ କାହା ବିଷୟରେ ଭାବିକି ବି କିଛି ଲାଭ ନାହିଁ, କାହିଁକିନା ଯେଉଁଟା ହେବନି ସେଇଟା ଭାବିଲେ ବି କିଛି ହେବନି। ଛାଡ଼। ସକାଳୁ ସକାଳୁ ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ମୋ ମାମାଙ୍କୁ ବି ମୁଣ୍ଡିଆ। ଓ ବାବା, ଅକ୍ସିଜେନ୍ ନେବ?
ଘଡ଼ ଘଡ଼ ହଉଛି ସେତେବେଳୁ, କ'ଣ କରୁଛୁ ତୁ?
ଚାଲ ଚାଲ ଚାଲ।
ଆଜି ଆକ୍ଚୁଆଲି ମୁନିର ଜନ୍ମଦିନ।
ଏଇଟା କେମିତି ବାହାରିବ?
ବାବୁ, ବାବୁ, ଘଡ଼ ଘଡ଼ ହଉଛି ସକାଳୁ। ବାବୁ ରେ, ଏ ବାବୁ, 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 ଏ ବାବୁ, ବାବୁ, ହେଇ ହାଇ ହାଇ, କୁକୁର ଛୁଆ ଭଳିଆ କ'ଣ ଜଲ୍ଦି ଅନା ଏପଟକୁ।
ନାଟୁ ନାଟୁ।
ପୁଅ ଆକ୍ଚୁଆଲି ଅକ୍ସିଜେନ୍ ନେବ ସକାଳୁ ସକାଳୁ, କାହିଁକିନା କେଡ଼େ ଯେଉଁ ଘଡ଼ ଘଡ଼ ହେଉଛି, ଆପଣମାନେ ଯଦି ଶୁଣିବେ ଏମିତି ତ ଶୁଭିବ। ଏ ମାନେ ପିଠି ଆଡ଼କୁ କାନ ଦେ, ଏଇ ଜାଗା କାନ ଦେଲେ ପିଠି ଆଡ଼କୁ ପୁରା ଘଡ଼ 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 ଏମିତି ସାଉଣ୍ଡ ଶୁଭୁଛି ନା ବାବୁ? ନା ବାବୁ। ସକାଳୁ ସକାଳୁ ପୁଅ ଅକ୍ସିଜେନ୍ ନେବ ବୋଲି ଏମାନେ ପ୍ରିପେୟାର କରୁଛନ୍ତି ମୁନି। ଆରେ ବାଛୁରୀ। ହଉ, ଜମା ବି ଦେଖଉନି। ଜମା ବି ସେ ଦେଖଉନି।
ଏମିତି ହେଲେ ଦେଖେଇବ ନା, ଖାଇଦବ, ଖାଇବ।
ସବୁବେଳେ ଠାକୁରଙ୍କୁ ଡାକୁଛି ସବୁବେଳେ। ନା ଅଛି ତା ପାଟିଟାରେ କେମିତି ଦଉଛୁ? ଅବାଗିଆ ଲୋକଟା ତୁ। ହଁ, ଖାଇ ଦଉଛି, ସେଟା ଖାଇବା ଜିନିଷ। ଦଉନୁ ସାଲାଇନ୍, ତ ପାଟିରେ ପୁରେଇ ଦେବି ଟିକେ, ଖାଉଥିବୁ। ନାକ ପାଖେ ଦେ, ଏଇଠିକି ଦେ, ଏଇଠିକି ଦେ, ଏଇଠିକି ଦେ।
ଏଇଟା ଦେ, ଏଇଟା ଦେ।
ଏଇଟା ଦେ, ଏଇଟା ଦେଲେ ବେଶୀ ଯିବ। ସେ ଶୋଇଥିବା ଟାଇମରେ ଆମେ ଦେଇଦଉ, ସେ ଶୋଇନି ଆଜି, ସେ ତ ହଇରାଣ। ଛାଡ଼ିଦେ।
ହଉ, ଛାଡ଼ ଛାଡ଼। ଢାଳି ଦେଲା ସବୁ ଲିକ୍ୱିଡ ଆଉ।
ଏଇ ଛୁଆ ଦେଖୁନୁ ସେ କ'ଣ ହଉଛି। ଘଡ଼ ଘଡ଼ ହଉଛି, ନେ ବା, ଦାନ୍ତ ଦେଖଉଛି। ଚୁପଚାପ ନେ, ଦାନ୍ତ କ'ଣ ଦେଖଉଛୁ? ଆକ୍ଚୁଆଲିରେ ଟାଇମଟା ଖରାପ ଚାଲିଛି, ବାସ୍। ମୁଁ ଜାଣିନି ପୁଅର କ'ଣ ହେଇଛି। କିନ୍ତୁ ସବୁ କହୁଛନ୍ତି କି ନା ନାଇଁ, ମାମା ଖାସ କରି କହୁଛି କି ଏଇଟା କ'ଣଟା, ମୁଁ ବି ଏବେ କହିବାକୁ ଚାହୁଁନି। ଖାଉଛୁ କ'ଣ? ପାଟି ବନ୍ଦ କର, ନାକକୁ ନେ। ଛୁଆ କ'ଣ ହଉଛି? ଆଜି ଆକ୍ଚୁଆଲି ବହୁତ ସାରା କାମ ଅଛି।
ସାରିକିନା ଯିବି, ବହୁତ ସାରା କାମ ଅଛି, କାମ କରିବି। ହଁ ହିଁ। ଆରେ ଦେ, ପଛରେ କୁଣ୍ଡେଇବୁ। ଧର, ତା ଦେ ଲିକ୍ୱିଡ ପକା, ଲିକ୍ୱିଡ ପକା, ଲିକ୍ୱିଡ ପକା ତା ଦେ, ତା ଦେ ବାହାରନି, ଲିକ୍ୱିଡ ପକା। ହେଲା ଫାଇନାଲ। ଚାଟ ନା ମିଠା ଲାଗୁଛି ତତେ?
କଣ ନେଇଯା, ଧୂଆଁ ନେଇଯା ଟିକେ। ମାରି ରହ ବାବା।
ଆମେ ତାକୁ ଶୋଇଥିଲା ଦେଇ ଦେଇଥାନ୍ତେ, ସକାଳ ଦେଲେ ସେ ଜମା ବି ନଉନି। ଆରେ ହଁ ବାବା, କାଇଁ କାନ୍ଦ?
ହଉ ହଉ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ସେଠି ଯୋଉ ସଇଁ ସଇଁ ହଉ, ଦେଖନ୍ତୁ ଆପଣମାନେ। ଆଉ କ'ଣ ଦରକାର ଆଜି ମୁନି?
କିଛି ଦରକାର ନାହିଁ।
ହାଁ?
ମୋର କିଛି ଦରକାର ନାହିଁ ନା। ଓ ବାବା, ସେ ନଉନାହିଁ, ସେ ଭାରି ଚିଡଉଛି ମଣିଷଙ୍କୁ।
ସେ ଶୋଇପଡ଼ୁ, ଦବା ଦେଖ। ସେ ବହୁତ ସାରା କାମ। ଆରେ ମୋ ମୂଷା କ'ଣ କରୁଛନ୍ତି? ମୂଷା ଆପଣମାନେ ଦେଖନ୍ତୁ, କେଡ଼ି କେଡ଼ିକିଆ। ଯେଉଁମାନେ ଜାଣିଥିବେ, ୟାକୁ ହ୍ୟାମଷ୍ଟର କହନ୍ତି। ବହୁତ ବହୁତ କ୍ୟୁଟ୍ ହେଇଥାନ୍ତି।
ହାମଷ୍ଟର, ହାମଷ୍ଟର।
ଗୋଟେ ଆ ଭିତରେ ଲୁଚିଛି, ବହୁତ ଛୋଟିଆଟା। ଆଉ ଗୋଟେ ଘର ଭିତରେ ଥିବ। ସେ ଖାଇବାକୁ ମାଗୁଛନ୍ତି। ତାକୁ ପୁଅକୁ ଶୁଆଇକି ତାକୁ ଖାଇବାକୁ ଦେଇଦେ। ହଉ, କରିକି ତାକୁ ଦବୁ ଆଉ ଟିକେ ପରେ, ସେ ଶୋଇ ପଡ଼ିଲା ପରେ।
ଏଇଟା ଗୋଟେ ଜାଗାରେ ରଖିଦେଇଥା।
ଏଇଟା କାହିଁ ଭାଙ୍ଗୁଥିଲୁ?
ଭାଙ୍ଗିଦେଲି ଆଉ ସେ ତ।
ତାକୁ ରଖିବି କେମିତି? ମୁଁ ଆକୁ ବନ୍ଦ କରିକି କେମିତି ରଖିବି?
ଥାକରେ ରଖିଦେଇଥାଅ।
ଆଉ ଅଏଲ୍ ପଳେଇବ ତାର, ଇଏ ସ୍ମେଲଟା ପଳେଇବ।
କିଛି ସ୍ମେଲ୍ ଯିବନି।
ହଉ, ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ କି ନା ନାଇଁ, ସମସ୍ତେ ତ ଷ୍ଟୋରି ଦେଇଛନ୍ତି, ମୁଁ କାହିଁ ମୁନି ଷ୍ଟୋରି ଦେଇନି? କାରଣ ମୁନି ସହିତ ମୋର ଏମିତିରେ କଥାବାର୍ତ୍ତା ନାହିଁ, ସୋ ମୁଁ ଦେଇନି ଷ୍ଟୋରି। କାଲି ରାତିରେ ଟିକେ ଝଗଡ଼ା ହେଇଯାଇଥିଲା। ଆପଣମାନେ ଭାବୁଥିବେ ଆମର କ'ଣ ଡେଲି ଝଗଡ଼ା ଚାଲିଛି। ଝଗଡ଼ା ଚାଲିଛି ନୁହେଁ, କଥାରେ ଅଛି ହେଲା, ଜଣକୁ ରେସପେକ୍ଟ କଲେ ଆଉ ଜଣକୁ ରେସପେକ୍ଟ, ଜଣକୁ ରେସପେକ୍ଟ କଲେ ଆଉ ଜଣକୁ ରେସପେକ୍ଟ ଦେବ। ବାସ୍ ଏତିକି, ଆଉ କିଛି କହିବିନି। ଆମର କଣ୍ଟିନ୍ୟୁଅସଲି 4 ଦିନ ହେଲାଣି ଝଗଡ଼ା ଚାଲିଛି। କେହି କାହା ଉପରେ କଥା ହେଉନାହାନ୍ତି, ଖାଲି ବ୍ଲଗ୍ରେ ଯାହା ଭଲ ଦେଖେଇ ହେଉଛନ୍ତି, ନହେଲେ ନାହିଁ କେହି କାହା ସହ କଥା ହେଉନାହାନ୍ତି। ପୁରା ଓପନ୍ ମାଇଣ୍ଡେଡ଼ ପିଲା, ମୁଁ ସେଥିପାଇଁ କହିଦେଲି। କାଲି ମାମା କେମିତି କାନ୍ଦିଥିଲା ଆପଣ ଦେଖନ୍ତୁ ବାସ୍।
ଦବା ବଡ଼ କଥା ନୁହେଁ, ଛୁଆଟାକୁ ଛାଡ଼ିକି ମାଟା ପଳେଇଲା, ସେଇଟା ଭାବୁନୁ। ବାପ ହେଇଛୁ, ଆମେ ପୁଣି ତତେ ଖାଇବାକୁ ଦେଇକି ବଡ଼ କରୁଛୁ ନା ସେମିତି ବଡ଼ ହେଇଗଲୁ? ଆମେ ବା ଯେତିକି ପଇସା ଖର୍ଚ୍ଚ କରୁଛୁ, ଜୀବନରେ କାଳ ହେଲେ ବି ସେତିକି ପଇସା ରୋଜଗାର କରିପାରିବୁନି। ଛୁଆଟା ଆମକୁ ଟିକେ ଅନଉନ। ତା କଥାରେ, ତା ହସରେ ମଣିଷଟା ଦୁଃଖ ସୁଖ ଭୁଲି ଯାଉଛି। ତମେ ତା ମୁହଁକୁ ଟିକେ ଅନଉନ।
ତୁ ସବୁବେଳେ ମୋତେ କାହିଁ ଭୁଲ କହୁଛୁ?
ଏ ଯା, ମୁଁ କାହାକୁ କହୁନି।
ନା ନା ନା, ସବୁବେଳେ ମୋତେ କାହିଁ ତୁ ଭୁଲ କହୁଛୁ?
ମାନେ ତା
କହୁନୁ, କହ, ସବୁବେଳେ ମୋତେ କାହିଁ ଭୁଲ କହୁଛୁ? ମୋ ଦୋଷଟା ଦେଖାଯାଉଛି ତତେ ଖାଲି। ଲୋକ ହସା ହବା ଖାଲି ଏଗୁଡ଼ା ଲୋକ ହସା।
ଭଲ ଜୀବନ ସେ ଆସୁନି, ଆମ କଥା ଟୋଟାଲି ଶୁଣୁନି।
କୋଉଠି?
ବିକାଶ ପ୍ରେସ୍ ପାଖରେ।
ସିଏ ଆସିବନି ମୋ କଥା, ମୁଁ ତ କେମିତି
କାହିଁ ତାକୁ ଆଣୁଛ ଯେ?
ଜମା ଶୁଣୁନି, ଆସୁନି, ମୋତେ କହୁଛୁ।
ଦେଖିଲେ, ଆଉ ମୁନି ବି ମୋତେ କାଲି ବହୁତ ବଢ଼ିଆ କଥାଟା କହିଥିଲା। କ'ଣ କହିଲୁ? ଷ୍ଟାର୍ଟ ହେଇଗଲା। ଆଉ କିଛି କହିବାକୁ ମୁଁ ଚାହୁଁନି, ବାସ୍ ସେତିକି ଖାଲି କହିବାକୁ ଚାହୁଁଛି କି ନା ନାଇଁ, ଯିଏ ଯେମିତି ବି ରହୁଛି ରହୁ, ବାସ୍ ଖୁସିରେ ରହୁ, ଆଉ କିଛି ଦରକାର ନାହିଁ। ଛାଡ଼, ମୁଁ ଆଉ ଟିକେ ପରେ ଦେଖାହେଉଛି। ଆକ୍ଚୁଆଲି ପ୍ରୀତମଙ୍କର କ'ଣ ହେଇଛି? ଏକ୍ସପାୟାର କରିଦେଲେ, ଜେଜେମା ଏକ୍ସପାୟାର କରିଯାଉଛନ୍ତି, ସେଥିପାଇଁ ପ୍ରୀତମ ଆସିନି। ଆଉ ଗୋଟେ ପିଲା ଡ୍ରେସ୍ ପିନ୍ଧିବ ବୋଲି ମାରିବା ପାଇଁ ଖୋଜୁଛି ସେଠି।
ଦଉଛି ପୁରା ଦାନ୍ତଟାକୁ ଦଉଛି।
ଆଜି ମମିର ଫାଷ୍ଟ ଜନ୍ମଦିନ ଦେଖିବ।
ଫାଷ୍ଟ ଜନ୍ମଦିନ।
ମମିସ୍ ଫାଷ୍ଟ ଜନ୍ମଦିନ।
ଇଏ କି ହସ ହସ ଲକ୍ଷେ ହସ ଲକ୍ଷେ।
ମମିସ୍ ଫାଷ୍ଟ।
ଅନେଇଛି କେମିତି।
ମମିସ୍ ଫାଷ୍ଟ।
ଏଇଟା ଏଇଟା ହଉ ହଉ ହଉ। ଏ ବୋଉ।
ଛିଙ୍କି ଦେଲେ ଡରି ଯାଉଛି।
ବାବୁନି, ଆଉ ଆଜି କି ଆରେ ୱିଶ ତ କରିନ, ସବୁ ତ ଇଏ କରିଦଉଛି। ଆରେ ୱିଶ ତ କରିନ। ହଁ।
କାଲି ଯୋଉ ପାଲା କରାହେଇଛି।
ୱିଶ ଆଉ ନାହିଁ ନା?
ମାମା ରାଗ ହେଇଗଲା ବୋଧେ ତାକୁ।
ଓହୋ, ତମନେ ଆମନେ
ୱିଶ ନା?
କହିଲ ଖାଲି ତ ୟୁସ୍।
ୱିଶ କାଲି ରାଗ ମାଇଣ୍ଡରେ ସବୁ ହେଇଯାଇଛି ଆଉ।
ରାଗ ମାଇଣ୍ଡରେ ଗୋଟେ ଛୋଟ।
କିନ୍ତୁ ଗୋଟେ ଛୋଟାଟା ଆକ୍ଚୁଆଲି ଆକୁ ବୁଝିବା ଚକ୍କରରେ ବହୁତ ବାଟ ଦୌଡ଼ିଛି।
ଦୌଡଉଛି ମତେ।
ଏ ଦେଖୁନୁ।
ଯିବୁନି, ଯିବା ଡାକ୍ତର ପାଖକୁ।
ଡାକ୍ତର ପାଖକୁ ଏବେ ଯାଇ ହବନି, 3ଟା ବେଳେ ଯିବ।
ଆମେ ମ୍ୟୁନିସିପାଲିଟି ଯାଉଛୁ, ଆମେ କୁଆଡେ ଯାଉନୁ।
ହଁ, ଯା ମ୍ୟୁନିସିପାଲିଟି।
ଇଆଡେ ଦେଖୁନ।
ଦେଖ ମୁନି।
ଏ।
ମୁନି ଦେଖେ।
ଏ ମୋ ହାତ ପୁରେଇ।
ଆରେ ହେ, ଇଏ କଣ?
ତାକୁ କିଛି ଫରକ ପଡୁନି, ତାକୁ କିଛି ଫରକ ପଡୁନି। ଏ, ତାର ଗୁଲୁ ମୁଲୁ ଦେଖାଯିବ ତାକୁ ଟେକିଲେ। ହଉ, ଯିବା ଯିବା, ଆସ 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 ଆସ। ଆରେ ନାଇଁ, ଆକ୍ଚୁଆଲି ମୁନି ନାହିଁ ଘର। ବାବୁ, ମାମା କୁଆଡେ ଗଲା? କୁଆଡେ ଗଲା ମାମା? ବାବୁ
ଜାଣିନି।
ମାମା, ହଉ ହଉ ହଉ, ତୋର ବନ୍ଦ କଲନି ମାମା। ଆଉ ସେ କୁଆଡେ ଗଲା? ଜୀବନ ତାକୁ ନେଇକି ପଳେଇଛି, ସନ୍ଧ୍ୟା ବେଳକୁ ନେଇକି ଆସିବ।
ସେ ମତେ
ଆଉ ହଉ, ଆଜି କଣ ମା ନା କଣ ଅର୍ଗାନାଇଜ କରିଛ ମାମା ତମେ? ମୁଁ ଶୁଣିବାକୁ ପାଇଲି କାନରେ। ତ ବର୍ଷା ହଉଛି, ଛାତ ଉପରେ ତ କିଛି କରିହବନି। ଛାତ ଉପରେ ନା? ଆଁ, ଏଠି କରିଦେ, ଏଠି ବା ଇଏ ହେଇଯିବ। ସେଇ ଘରେ କରିବା, ସେଇ ଘରେ।
କୋଉଠି କରିବି?
ସେଇ ଘରେ କୋଉଠି କରିବା ମାନେ ଆଉ କୋଉଠି କରିବା?
ଜାଗା ହେବନି।
ଆମେ ଯେମିତି କରିଥିଲେ ସେମିତି କରିବା।
ଏଇ ଘରେ କରିଦେ, ସେ ଘରେ ଜାଗା ସବୁ ଘର ବାହାରେ।
ଏ ଘର କାହିଁ? ସେ ଛାତ ଉପରେ କର।
ଛାତ ଉପରେ କରିବା। ତତେ ଲାଗୁଛି କମିଯିବ ବର୍ଷା?
ୟେସ୍।
ମାଇ ଗଡ୍, ଏତେ ପ୍ରାଉଡ!
ଆରେ ହବ, ଆମେ ଜାଣିଛୁ।
ଆ ଉପରେ।
ହାତରେ କାଟ କହ, ହବ।
ହଉ, ସେ ଯାଇଛି ଆକ୍ଚୁଆଲି କ'ଣ ଗୋଟେ କାମରେ, ସେ ଆସୁ। ମୁଁ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।